କଳା ସଂସ୍କୃତି ସମ୍ପନ୍ନ ଗ୍ରାମ ଦହାନାପାଲି, ଯାହା ସଂକୀର୍ତ୍ତନ ପରିବେଷଣ ଗ୍ରାମ ଭାବରେ ସମସ୍ତେ ଜାଣନ୍ତି। କିନ୍ତୁ ଏଥର ଏକ ନିଆରା ଢଙ୍ଗରେ ଏକ ଆକର୍ଷଣୀୟ ନାଟ୍ୟ ପରିବେଷଣ ପାଇଁ ଅଣ୍ଟା ଭିଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଲିଟିସର୍ଗୀ ପଞ୍ଚାୟତ ଅନ୍ତର୍ଗତ ଦହନାପାଲି ଗ୍ରାମରେ। ଏହି ଅବସରରେ ଉଦ୍ଘାଟିତ ହୋଇଯାଇଛି ନାଟକ ନିଜେ ଭାଙ୍ଗିଲି ମୁଁ ନିଜ ସଂସାର। ଉକ୍ତ ନାଟକଟିକୁ ସୁପ୍ରସିଦ୍ଧ ନାଟ୍ୟଗୁରୁ ରୋହିତ କୁମାର ନାଗେଶ ନିର୍ଦ୍ଦେଶନା ଦେଇଥିବା ବେଳେ ମ୍ୟାନେଜର ଶିବପ୍ରସାଦ ପଟେଲ ପରିଚାଳନା କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଶାୟୀ ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଲ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅମିତ ସିଂ ଦେଓ, ସମିତି ସଭ୍ୟ ଲର୍କା, ଦିଲ୍ଲୀପ ଜାଲ, ସୁଶିକ୍ଷକ ଜୟରାମ ଜାଲ, ମହେଶ କୁମାର ସାହୁ, ତାରାକାନ୍ତ ଭୋଇ, ଭୁବନେଶ୍ୱର ହଂସ, ଚୁମନ ହଂସ, ଲଲିତ ଭୋଇ, ବୋଡେନ ବ୍ଲକ ସାମ୍ବାଦିକ ସଂଘର ଦୁଇ ସାମ୍ବାଦିକ ଭୁବନେଶ୍ୱର ପାଣ୍ଡେ ଏବଂ ମନୋଜ କୁମାର ଖମାରୀ ମଞ୍ଚାସୀନ ଥିଲେ। ଏହି ସାମାଜିକ ନାଟକରେ ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଶ୍ରୀ ପଟେଲ ଏବଂ ଶ୍ରୀ ନାଗେଶ ଚେଷ୍ଟା କରିଛନ୍ତି। ବାସ୍ତବିକ ମ୍ୟାନେଜର ଏହି ସାମାଜିକ ନାଟକକୁ ଆକର୍ଷଣୀୟ କରିବା ପାଇଁ କଟକ, ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଭଳି ଅନେକ ସହରରୁ ମହିଳା କଳାକାରମାନଙ୍କୁ ସାମିଲ କରିଛନ୍ତି। ଉଦ୍ଘାଟନୀ ଦିବସରେ ନାଟକକୁ ବହୁ ଲୋକ ପ୍ରଶଂସା କରି ଆଗାମୀ ଦିନରେ ଏହି ନାଟକ ଅପେରାର ରୂପ ନେବ ବୋଲି କମିଟି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ।